ନମସ୍କାର ଆଜ୍ଞା। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଜନ୍ମାଷ୍ଟମୀ କାହିଁକି ପାଳନ କରାଯାଏ ବା ଜନ୍ମାଷ୍ଟମୀର ମହିମା। ଆମ ସନାତନ ଧର୍ମରେ ଚାରୋଟି ମହାରାତ୍ରିର ବର୍ଣ୍ଣନା କରାଯାଇଛି। ହୋଲିକା ଦହନ ରାତ୍ରିକୁ କୁତାଙ୍ଗ ରାତ୍ରି କୁହାଯାଏ। ନରକା ଚତୁର୍ଦ୍ଦମୀର ରାତ୍ରିକୁ କାଳରାତ୍ରି କୁହାଯାଏ। ମହାଶିବରାତ୍ରିକୁ ଅନ୍ଧରାତ୍ରି କୁହାଯାଏ ଏବଂ ଜନ୍ମାଷ୍ଟମୀ ରାତ୍ରିକୁ ମୋହରାତ୍ରି କୁହାଯାଏ। ତନ୍ତ୍ର ମନ୍ତ୍ର ସିଦ୍ଧି ପାଇଁ ଏହି ଚାରୋଟି ରାତ୍ରିର ବିଶେଷ ମହିମା ଅଛି। ଏହି ରାତ୍ରିର ବର୍ଣ୍ଣନା ମହାଶିବ ପୁରାଣରେ କୋଟି ରୁଦ୍ର ସଂହିତାରେ ମିଳିଥାଏ ଯେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀକୁ ମୋହରାତ୍ରି କୁହାଯାଏ। ଏହି ରାତ୍ରିରେ ଯୋଗେଶ୍ୱର ଶ୍ରୀକୃଷ୍ଣ ଧ୍ୟାନ, ନାମ ଓ ମହାମନ୍ତ୍ର ଜପ କରି ରାତ୍ରି ଜାଗରଣ କଲେ ସଂସାରର ମୋହ ମାୟାଠୁ ମୁକ୍ତି ମିଳିଥାଏ। ବ୍ରହ୍ମବ୍ରତ ପୁରାଣରେ ଧର୍ମରାଜ ସାବିତ୍ରୀକୁ କହୁଛନ୍ତି କି ଭାରତ ବର୍ଷରେ ରହି ଯେଉଁ ପ୍ରାଣୀ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀରେ ବ୍ରତ କରେ, ସେ 100 ଜନ୍ମ ପାପରୁ ମୁକ୍ତ ହୋଇଯାଏ। ଭବିଷ୍ୟ ପୁରାଣରେ ଭଗବାନ ଶ୍ରୀକୃଷ୍ଣ ଯୁଧିଷ୍ଠିର ମହାରାଜଙ୍କୁ କହୁଛନ୍ତି, 20 କୋଟି ଏକାଦଶୀ ବ୍ରତ କରିବାର ଫଳ କେବଳ ଗୋଟିଏ ଜନ୍ମାଷ୍ଟମୀ ବ୍ରତ ସହ ସମାନ ହୋଇଥାଏ। ସେହି କଥା ଶାସ୍ତ୍ରରେ ପ୍ରଜାପତି ବ୍ରହ୍ମା ମଧ୍ୟ କହୁଛନ୍ତି ଯେ ଯେଉଁମାନେ ଜନ୍ମାଷ୍ଟମୀ ବ୍ରତ କରନ୍ତି, ସେମାନଙ୍କୁ କୋଟି କୋଟି ଏକାଦଶ କରିବାର ଫଳ ମିଳିଥାଏ। ପରି ବାୟୁ ପୁରାଣରେ ଜନ୍ମାଷ୍ଟମୀ ଦିନର ମହିମା ଲେଖାଯାଇଛି ଯେ ଜନ୍ମାଷ୍ଟମୀର ରାତ୍ରିକୁ ଉତ୍ସବ ପୂର୍ବରୁ ଅନ୍ନ ଖାଇଥାଏ, ସେ ନରଧାମକୁ ଯାଇଥାଏ ଏବଂ ଯେ ଉପବାସ ରହି ଧ୍ୟାନ କରେ, ନାମ ଓ ମହାମନ୍ତ୍ର ଜପ କରି ଉତ୍ସବ ପାଳନ କରେ ଓ ଭଗବାନଙ୍କ ଜନ୍ମ ପରେ ଖାଇଥାଏ, ସେ ନିଜର 21ଟି ପିଢ଼ିର ସଦ୍ଗତି କରାଇଥାଏ। ଭବିଷ୍ୟ ପୁରାଣରେ ପୁନଃ ବର୍ଣ୍ଣନା ଆସେ ଯେ ଜନ୍ମାଷ୍ଟମୀ ବ୍ରତ ଅକାଳ ମୃତ୍ୟୁକୁ କାଟିବାର କ୍ଷମତା ରଖିଥାଏ। ଏହା ଗର୍ଭପାତ କଷ୍ଟରୁ ବଞ୍ଚାଇଥାଏ ଏବଂ ଦୁର୍ଭାଗ୍ୟକୁ ଦୂର କରିଥାଏ। ଏହି ଦିନ ରାତ୍ରିରେ ଓମ୍ କ୍ଲିಂ କୃଷ୍ଣାୟ ନମଃ, ଓମ୍ କ୍ଲିಂ କୃଷ୍ଣାୟ ନମଃ, ଓମ୍ କ୍ଲିಂ କୃଷ୍ଣାୟ ନମଃ ଏହି ମନ୍ତ୍ର ଅତ୍ୟନ୍ତ ପ୍ରଭାବଶାଳୀ ହୋଇଥାଏ। ଏହାର ଜପ ଦ୍ୱାରା ଜପ କରୁଥିବା ବ୍ୟକ୍ତି ମନ ଶାନ୍ତ ହୁଏ ଏବଂ ଅଲୌକିକ ତେଜ ମିଳିଥାଏ। ଏହିପରି ଅପାର ମହିମାଯୁକ୍ତ ଜନ୍ମାଷ୍ଟମୀର ବ୍ରତ ଆମେ ନିଶ୍ଚୟ ପାଳନ କରିବା। ଏହି ଜନ୍ମାଷ୍ଟମୀର ବାଙ୍ଗାଲୋର ଇସ୍କନରୁ ଲାଇଭ୍ ମଧ୍ୟ ମୁଁ ଆସୁଛି। ଏହାର ସିଧା ପ୍ରସାରଣ ଦେଖିପାରିବେ ସନ୍ଧ୍ୟା 5ଟା। ହରେ କୃଷ୍ଣ।